ମୋ ନାମ ଶ୍ରୀକାନ୍ତ କୁମାର ସେନାପତି, ବାଲେଶ୍ୱର ଜିଲ୍ଲା କୁକୁଡ଼ା ଚାଷୀ ସଂଘର ସଭାପତି ଯୁକ୍ତ ଓଡ଼ିଶା ରାଜ୍ୟ କୁକୁଡ଼ା ଚାଷୀ ସଂଘର ଯୁଗ୍ମ ସମ୍ପାଦକ। ମୋ ପାଖରେ ଅଛନ୍ତି ମୋ ରାଜ୍ୟର ସଭାପତି ପାଲ ବାବୁ ଅଛନ୍ତି, ତୃପ୍ତି ଭାଇ ଆମ ରାଜ୍ୟ ସମ୍ପାଦକ ଅଛନ୍ତି, ସଭାପତି ଉପସଭାପତି ଅଛନ୍ତି, ସୁଶୀଲ ବେହେରା ବାବୁ ଅଛନ୍ତି, କୋଷାଧ୍ୟକ୍ଷ ବାବୁ, ସମସ୍ତେ ଅଛନ୍ତି। ଅଦ୍ୟାବଧି ଆମେ ପାଖାପାଖି ଆଜିକା ଡେଟ୍ରେ 18ଟା ଜିଲ୍ଲାର ସମସ୍ତ ସଭାପତି ସମ୍ପାଦକମାନେ ଏଠି ଉପସ୍ଥିତ ଅଛୁ। ଆପଣମାନଙ୍କୁ ପ୍ରଥମ ଥର ପାଇଁ ଆମେ ସାମ୍ବାଦିକ ସମ୍ମିଳନୀ ହିସାବରେ ଏଠି ଡାକିଛୁ। ଡାକିବାର କାରଣ ହେଲା, ଆମେ ହେଲୁ କୁକୁଡ଼ା ଚାଷୀ। ସାରା ଓଡ଼ିଶାର କୁକୁଡ଼ା ଚାଷୀମାନଙ୍କର କୌଣସି ପ୍ରକାର ସଂଘ ନାହିଁ, କାରଣ ନଥିଲା। କାରଣ ମାନେ ବିଗତ ଦିନରେ ଗୋଟେ ରିକ୍ସାବାଲାର ବି ସଂଘ ଥିଲା, କୁକୁଡ଼ା ଚାଷୀମାନଙ୍କର ନଥିଲା। କିନ୍ତୁ ଏଇ 4-5 ବର୍ଷ ହେଇଗଲା କୁକୁଡ଼ା ଆମର ଓଡ଼ିଶା ସରକାରଙ୍କର ଆମମାନଙ୍କ ପ୍ରତି ଅବହେଳିତ ଅବସ୍ଥା। ଆଉ ଯେଉଁ ଭାଗ ଚାଷ ହିସାବରେ ରାକ୍ଷସ ରୂପୀ କମ୍ପାନୀମାନେ ବସିଛନ୍ତି ଓଡ଼ିଶାରେ, ଭାଗ ଚାଷ ହିସାବରେ ଆମମାନଙ୍କ ରକ୍ତ ଶୋଷଣ କରିଚାଲିଛନ୍ତି, ତାଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ। ବିଗତ ଦିନମାନଙ୍କରେ ଆମେମାନେ ଓଡ଼ିଶାର ରାଜ୍ୟପାଳ, ସରକାରଙ୍କ ମୁଖ୍ୟମନ୍ତ୍ରୀ, ରିଲେଟେଡ୍ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଥିଲେ ବିଜେଡ଼ି ଅମଳରେ। ଏବେ ଯେଉଁ ସରକାର ଅଛନ୍ତି, ମୋହନ ମାଝୀ ସାର୍ ବି କହିଲେ ଚଳିବ, ବାବୁ ବି କହିଲେ ଚଳିବ, ସିଏ ହେଉଛନ୍ତି ଆମର ମୁଖ୍ୟମନ୍ତ୍ରୀ। ବହୁତ ଗରିବ ଶ୍ରେଣୀରୁ ଆସିଛନ୍ତି, ଦୁଃଖ ଦରଦୀମାନଙ୍କ କଥା ବୁଝନ୍ତି। ଆମେ ତାଙ୍କ ପାଖକୁ ଆଗେ ଯାଇଛୁ, ତାଙ୍କ ପାଖରୁ ହାରି ଯାଇଛୁ। ଖାଲି ବାହାସ୍ଫୋଟ ମାରିଦେଲେ, ଫୋନ୍ ଆଗରେ 10 ଜଣଙ୍କ ନେତାଙ୍କ ଆଗରେ, ଟିଭି ଚ୍ୟାନେଲର ମାରିଦେଲେ କାର୍ଯ୍ୟକାରୀଟା ହେଇଯାଏନି। ଆପଣ ଚିନ୍ତା କରିବା ଦରକାର, ଆପଣ କେଉଁ ଶ୍ରେଣୀରୁ ଆସିଛନ୍ତି। ଆପଣ ଯେଉଁ ଶ୍ରେଣୀରୁ ଆସିଛନ୍ତି, ଆପଣ ଚିନ୍ତା କରିବା ଦରକାର। ସାରା ଓଡ଼ିଶାରେ ଆପଣ କୁକୁଡ଼ା ଲେଗ୍ ପିସ୍ଟେ ଖାଉଛନ୍ତି, ଏଇଟା ଆସିଲା କେଉଁଠୁ? ଏଠି କମ୍ପାନୀ ମାନେ ଦଉଛନ୍ତି ନା ହୋଟେଲ ମାନେ ତିଆରି କରୁଛନ୍ତି ତାଙ୍କ ଘରେ? ଏଇଟା ଗୋଟେ ଗରିବ ଶ୍ରେଣୀର କୁକୁଡ଼ା ଚାଷୀ ମୂର୍ଖ ଲୋକଟେ ତା ଫାର୍ମରୁ 40ରୁ 50 ଦିନ ଭିତରେ ତିଆରି କରିସାରିଲା ପରେ ଆପଣ ତାକୁ 220, 250 ଟଙ୍କା ଦେଇକି ହୋଟେଲରେ ବସିକି ଆରାମସେ ବିୟର ସାଙ୍ଗରେ ପିଉଛନ୍ତି, ଖାଉଛନ୍ତି। ଆପଣମାନଙ୍କୁ ସରମ ଲାଗିବା କଥା। ଆପଣମାନଙ୍କ ପାଖକୁ ଆମେ କେତେଟି କାଗଜ ନେଇକି ଦୌଡ଼ିଲୁଣି, କେତେ ଦିନ ଧରି ଦୌଡ଼ିଲୁଣି। ଆପଣମାନେ ଆମ କଥାକୁ ହେରେସ୍ କରିସାରିଲେଣି, ଆମକୁ ନଷ୍ଟ କରିବାକୁ ବସିଲେଣି। ଆପଣମାନଙ୍କୁ ଆଜି ଆପଣମାନଙ୍କ ଜରିଆରେ ଆମେମାନେ ସରକାରମାନଙ୍କୁ ଚେତାଇ ଦେବାକୁ ଚାହୁଁଛୁ, ଆଗାମୀ ମାର୍ଚ୍ଚ ମାସ ସୁଦ୍ଧା ସେ ବିଧାନସଭା ହଉ, ରାଜରାସ୍ତା ହଉ, ମନ୍ତ୍ରିମଣ୍ଡଳ ହଉ କିମ୍ବା କେଉଁଠି ସେକ୍ରେଟେରିଏଟ୍ ହଉ କିମ୍ବା କୃଷି ଭବନରେ ହଉ, ଓଡ଼ିଶା ରାଜ୍ୟ କୁକୁଡ଼ା ଚାଷୀ ମହାସଂଘ PFFO ସେମାନଙ୍କୁ ଡାକି, ପ୍ରତିନିଧି ମଣ୍ଡଳୀକୁ ଡାକି ଯଦି ଆଲୋଚନା ନ କରନ୍ତି, ମାର୍ଚ୍ଚ ମାସ ଶେଷ ସପ୍ତାହ ସୁଦ୍ଧା ରାଜରାସ୍ତାରେ ନିଆଁ ଜଳିବ। ମନ୍ତ୍ରୀଙ୍କ ଘର ଆଗରେ, ମୁଖ୍ୟମନ୍ତ୍ରୀଙ୍କ ସେକ୍ରେଟେରିଏଟ୍, ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଆଗରେ, ସବୁ ଜାଗାରେ ନିଆଁ ଜଳିବ। ଓଡ଼ିଶା ସରକାରଙ୍କୁ ସେତେବେଳେ ଅପୋଜିସନ ଲିଡରମାନଙ୍କୁ ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ ଯେ ଓଡ଼ିଶା ସରକାର ଏମିତି କ'ଣ କଲେ, କୁକୁଡ଼ା ଚାଷୀ ଆଜି ରାଜରାସ୍ତାରେ ପହଞ୍ଚିଲେ। ଅଧିକ କିଛି ଡିମାଣ୍ଡ ନାହିଁ। ଆମର କେନ୍ଦ୍ର ସରକାର ପାଳନ କରିଥିବା ଯେଉଁ ସେଣ୍ଟ୍ରାଲ ଗାଇଡଲାଇନ ଅନ୍ୟ ରାଜ୍ୟରେ ପାଳନ ହେଇସାରିଲାଣି ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍। ଓଡ଼ିଶାରେ ତ ବିଜେପି ଗଭର୍ଣ୍ଣମେଣ୍ଟ ନଥିଲା, ଏବେ ବିଜେପି ଗଭର୍ଣ୍ଣମେଣ୍ଟ ଆସିଲା। ମୁଖ୍ୟମନ୍ତ୍ରୀକୁ ଭେଟିଲୁ, ସବୁ ମନ୍ତ୍ରୀକୁ ଭେଟିଲୁ। ପାଳନ କରିବା ପାଇଁ କାହିଁକି ଲାଜ ଲାଗୁଛି? ଆପଣ କ'ଣ ଚିଠି ପଢ଼ି ପାରୁନାହାନ୍ତି ନା ଶିଖିନାହାନ୍ତି? ଆପଣ ମୁଖ୍ୟମନ୍ତ୍ରୀ ନା ମୂର୍ଖମନ୍ତ୍ରୀ? ଗୋକୁଳାନନ୍ଦ ମଲ୍ଲିକକୁ ସିଏ କ'ଣ କିଛି ଜାଣିନାହାନ୍ତି? ଯଦି ଜାଣିନାହାନ୍ତି, କାହିଁକି ଟେବୁଲ ଚେୟାରରେ ବସାଉଛନ୍ତି? ଯଥାଶୀଘ୍ର ଡାକନ୍ତୁ। ମୁଁ ଆଜି ଚ୍ୟାଲେଞ୍ଜ କରୁଛି, ରାଜ୍ୟ ସଂଘର ସହ ସମ୍ପାଦକ ହିସାବରେ ମୁଁ ଓପନ ଚ୍ୟାଲେଞ୍ଜ କରୁଛି ମୁଖ୍ୟମନ୍ତ୍ରୀଙ୍କୁ, ରିଲେଟେଡ୍ ମିନିଷ୍ଟରଙ୍କୁ। ଆପଣ ମାର୍ଚ୍ଚ ମାସ ସୁଦ୍ଧା ଆମକୁ ଡାକିକି ଟେବୁଲ ଉପରେ ବସେଇକି ଆଲୋଚନା କରନ୍ତୁ। ସେ କମ୍ପାନୀ ମାନେ ଆସନ୍ତୁ ନ ଆସନ୍ତୁ, ସେଣ୍ଟ୍ରାଲ ଗାଇଡଲାଇନ ଯଥାଶୀଘ୍ର ପାଳନ କରିବେ, ନହେଲେ ଆପଣ ଉତ୍ତରଦାୟୀ ରହିବେ। ଚାଷୀ ଆତ୍ମହତ୍ୟା କଲେ, ଚାଷୀମାନେ ରାଜରାସ୍ତାକୁ ଆସିଲେ। ଏତିକି କହିବି। ଜୟ ହିନ୍ଦ।
ଆମର 5 ଦଫା ଦାବି ଅନୁଯାୟୀ ଆଜି ଆମେ ସାମ୍ବାଦିକ ସମ୍ମିଳନୀ ଡାକିଛୁ। ଓଡ଼ିଶା ରାଜ୍ୟ କୁକୁଡ଼ା ଚାଷୀ ମହାସଂଘ ବିଗତ ଦିନରେ ପୂର୍ବ ସରକାରଙ୍କ ପାଖରେ ଦାବି ଦେଇଥିଲା, ବର୍ତ୍ତମାନ ସରକାରଙ୍କ ପାଖରେ ମଧ୍ୟ ଦାବି ଦେଇଛି। ବଡ଼ ଦୁଃଖର କଥା ଯେ କୁକୁଡ଼ା ଚାଷୀମାନେ ଅତି ଦୀନ ଭାବରେ, ଅତି ଅତି ଦୁର୍ଦିନ ଭାବରେ ଜୀବନ ଜୀବିକା ନିର୍ବାହ କରୁଛନ୍ତି। ତାଙ୍କ ନିଜ ପରିବାର ପ୍ରତିପୋଷଣ କରିବା ମଧ୍ୟ ସକ୍ଷମ ହୋଇପାରୁନାହାନ୍ତି। ରାଜ୍ୟରେ କୁକୁଡ଼ା କେଜିର ଦାମ ଯଦି ମାର୍କେଟକୁ ଆପଣ ଯିବେ, ସର୍ବନିମ୍ନ 220 ଟଙ୍କାରୁ କମ୍ ନାହିଁ ଆପଣ କିଣିବେ। କିନ୍ତୁ ଆମେ କୁକୁଡ଼ା ଚାଷୀମାନେ କୁକୁଡ଼ା କେଜିଟାକୁ 60 ଟଙ୍କାରେ ଦେଉଛୁ। ଆପଣ ହିସାବ ଯଦି କରିବେ, 60 ଟଙ୍କାରୁ 240 ଟଙ୍କା ମାନେ 180 ଟଙ୍କା ଡିଫରେନ୍ସ। ସର୍ବନିମ୍ନ ସହାୟକ ମୂଲ୍ୟ, ମିନିମମ୍ ସପୋର୍ଟ ପ୍ରାଇସ୍ ଦାବି ଯେ ଆମ କୁକୁଡ଼ାର କେଜିର ଦାମ, ସର୍ବନିମ୍ନ ଦାମଟା ଓଡ଼ିଶା ସରକାର ପ୍ରଥମେ ସ୍ଥିର କରୁ। ସେକେଣ୍ଡ ଦାବି ହେଉଛି ସେଣ୍ଟ୍ରାଲ ଗାଇଡ଼ଲାଇନ୍ କେନ୍ଦ୍ର ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ରହିଛି, ଓଡ଼ିଶାରେ ମଧ୍ୟ ଡବଲ ଇଞ୍ଜିନ୍ ସରକାର ଆସିଲା। ତେଣୁ 8 ମାସ ହେଇଗଲାଣି ମୋହନ ମାଝୀଙ୍କର ସରକାର, ଭାରତୀୟ ଜନତା ପାର୍ଟିର ସରକାର, ଯେ ଚାଷୀର ଆୟକୁ ଦ୍ୱିଗୁଣିତ କରିବା ପାଇଁ କହିଥିଲେ। ଚାଷୀର ଆୟ ଦ୍ୱିଗୁଣିତ ହେବ କିଭଳି ଭାବରେ? ଚାଷୀର ଆୟ ଦ୍ୱିଗୁଣିତ ହେବ ଯଦି ଆପଣଙ୍କ କେନ୍ଦ୍ର ସରକାର ଯେଉଁ ଗାଇଡ଼ଲାଇନ୍ ଆଣିଛନ୍ତି, ସେଇ କେନ୍ଦ୍ର ଭାରତୀୟ ଜନତା ପାର୍ଟି କେନ୍ଦ୍ର ସରକାରଙ୍କର ମୋଦିଙ୍କର ଗାଇଡ଼ଲାଇନ୍, କେନ୍ଦ୍ର ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି, ସେଇ ଗାଇଡ଼ଲାଇନ୍ଟାକୁ ଯଦି ଓଡ଼ିଶା ସରକାର, ମୋହନ ମାଝୀଙ୍କ ସରକାର ଗ୍ରହଣ ନ କରିବେ। ଦୀର୍ଘ 8 ମାସ ହେଇଗଲାଣି, ଆମେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଭେଟିଛୁ, ସମ୍ମାନୀୟ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛି ଏବଂ ପଶୁ ସମ୍ପଦ ବା ପ୍ରାଣୀ ସମ୍ପଦ ବିକାଶ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକଙ୍କୁ ଭେଟିଛୁ। ବାରମ୍ବାର ଭେଟିଲା ପରେ ସରକାରଙ୍କର କିଛି ଉତ୍ତର ନାହିଁ। କିଭଳି ଭାବରେ ଚାଲିଛି? ଯେଉଁ କହୁଥିଲେ ଯେ ଆମେ ପାଇବୁ, ସରକାରଙ୍କ ପାଖରେ ଆମ ରାଜ୍ୟ ସଭାପତି ଟିକେ ଆଗରୁ କହୁଥିଲେ ଯେ ତାଙ୍କ ପାଖରେ କିଛି ତଥ୍ୟ ନାହିଁ। ଆମେ ଯେଉଁ ଚିଠି ଦେଲୁ, ଆମ ସଂଗଠନ ଯେହେତୁ ରେଜିଷ୍ଟର୍ଡ ସଂଗଠନ, ଯାହା ଜଗତସିଂହପୁର ଜିଲ୍ଲାପାଳଙ୍କ ପାଖରେ ଚିଠିର ଉତ୍ତର ପହଞ୍ଚିଲା, କିନ୍ତୁ ରାଜ୍ୟ ସରକାରଙ୍କର ବ୍ୟବସ୍ଥା, ମାନେ ରାଜ୍ୟର ପଶୁ ସମ୍ପଦ ବିଭାଗର ମନ୍ତ୍ରୀ ଏବଂ ତାଙ୍କ ସଚିବ, ସିଏ ଆମ ଚିଠିର ଉତ୍ତର ବର୍ତ୍ତମାନ ସୁଦ୍ଧା ଦେଲେ ନାହିଁ। ଏଥିପାଇଁ ଆମେ ଦୁଃଖିତ, ମର୍ମାହତ। ଆମେ ଆଶା କରିବୁ ରାଜ୍ୟ ସରକାର ଇଏ ଆମ ଦାବିକୁ ଆସନ୍ତା ଯେଉଁ ବଜେଟ୍ ଅଧିବେଶନ ଆସୁଛି, ସେ ବଜେଟ୍ ଅଧିବେଶନ ପୂର୍ବରୁ ଆମର 5 ଦଫା ଦାବିକୁ ମାନି ନେବେ, ଗ୍ରହଣ କରିବେ। ନଚେତ ଆମର ଯେଉଁ 45,000 କୁକୁଡ଼ା ଚାଷୀ ଭାଇ ଅଛୁ, ଆମ ପରିବାର ପିଲା ଛୁଆ ସମସ୍ତଙ୍କୁ ଧରୁ ଅଖ ଚକ ବନ୍ଦ କରିବୁ, ଗାନ୍ଧୀ ମାର୍ଗକୁ ବନ୍ଦ କରିବୁ, ବିଧାନସଭା ଭିତରେ ପଶିବୁ। ଆମେ ଦେଖେଇଦେବୁ 2024 ମସିହାରେ ଆମେ ହିଁ ବିଜୁ ଜନତା ଦଳ ସରକାରର ପରିବର୍ତ୍ତନ କରେଇଥିଲୁ। ଆଉ ଆମେ ଇଏ ସରକାରକୁ ପରିବର୍ତ୍ତନ କରିବା ପାଇଁ 5 ବର୍ଷ ସମୟ ଅଛି। 5 ବର୍ଷ ଭିତରେ ସରକାର ଭାବୁଥିବେ ଆମେ 5 ବର୍ଷ ପଳେଇ ଆସିଲୁ, 5 ବର୍ଷ ଯାଏ ଆମର କେହି କିଛି କରିପାରିବେ ନାହିଁ। ସିଷ୍ଟମର ପରିବର୍ତ୍ତନ ନହେଲେ ଆମେ ଆନ୍ଦୋଳନ କରିବୁ, ସରକାରକୁ ଯେଉଁ ଗଣତାନ୍ତ୍ରିକ ଉପରେ ଆନ୍ଦୋଳନ କରିବୁ ଏବଂ ଏ ଆନ୍ଦୋଳନକୁ ଜୋରଦାର କରିବୁ। ସରକାର ପ୍ରଥମେ ଚେତି ଯାଆନ୍ତୁ, ନଚେତ୍ ଆମେ ଆଜି ଯାହା କହୁଛୁ ସାମ୍ବାଦିକ ସମ୍ମିଳନୀ ଭାବରେ, ଏହା କେବଳ ଆମର ଏକ ଅନୁରୋଧ, ଦାବି ପତ୍ର। ଯଦି ଆମ ଦାବିକି ନ ସ୍ୱୀକାର କରନ୍ତି, ମାର୍ଚ୍ଚ ମାସ ପୂର୍ବରୁ, ବିଧାନସଭା ପୂର୍ବରୁ, ବଜେଟ୍ ଅଧିବେଶନ ପୂର୍ବରୁ ରାଜ୍ୟ ସରକାର, ମୋହନ ମାଝୀଙ୍କ ସରକାର, ମନ୍ତ୍ରୀ, ପଶୁ ସମ୍ପଦ ମନ୍ତ୍ରୀ ରହିଛନ୍ତି ଗୋକୁଳାନନ୍ଦ ମଲ୍ଲିକ, ସେ ଯଦି ଆମ ଦାବିକୁ, ଆମେ ବାରମ୍ବାର ଭେଟିଛୁ ସରକାର, ମନ୍ତ୍ରୀଙ୍କ ପାଖରେ ସମୟ ନାହିଁ। ମନ୍ତ୍ରୀ କ'ଣ ଭାବୁଛନ୍ତି, ମନ୍ତ୍ରୀ କ'ଣ ଭାବୁଛନ୍ତି ବି ଆମେ ଜାଣିପାରୁନୁ। ଯେଉଁ ମନ୍ତ୍ରୀ ରହିଛନ୍ତି, ବିଭାଗର ମନ୍ତ୍ରୀ ଶ୍ରୀଯୁକ୍ତ ଗୋକୁଳାନନ୍ଦ ମଲ୍ଲିକ, ବିଭାଗ ସମ୍ପର୍କରେ ତାଙ୍କର କିଛି ଜ୍ଞାନ ନାହିଁ, କୌଣସି ବିଭାଗ ସମ୍ପର୍କରେ ତାଙ୍କର କିଛି ଜ୍ଞାନ ନାହିଁ। ସେ ଆମକୁ, ଆମ ସଂଘକୁ ଡାକନ୍ତୁ, ଟେବୁଲ ଉପରକୁ ଡାକନ୍ତୁ, ତାଙ୍କ ସଚିବକୁ ଡାକନ୍ତୁ, ଆଲୋଚନା କରନ୍ତୁ ଏବଂ 15 ଦିନ ଭିତରେ ଆମ ସମସ୍ୟାର ସମାଧାନ ନହେଲେ ସାରା ରାଜ୍ୟରେ ନିଆଁ ଜଳିବ, ସାରା ରାଜ୍ୟରେ ଅଖଚକ ବନ୍ଦ ହେବ। ମୁଁ ଏତିକି କହି ମୋର